ଶେଷ ହୋଇଛି ଭାରତ ଓ ପାକିସ୍ତାନ ମହାମୁକାବିଲା। ଟ୍ୱେଣ୍ଟି-20 ବିଶ୍ୱକପ୍ର ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଯେତିକି ରୋମାଞ୍ଚକର ଥିଲା, ସେତିକି ସସ୍ପେନ୍ସ ବି ବଢ଼ାଇଥିଲା। ଶେଷ ବଲ୍ ପର୍ଯ୍ୟନ୍ତ ଯାଇଥିଲା ମୁକାବିଲା ଆଉ ଲୋ ସ୍କୋରିଂ ମୁକାବିଲାରେ ପାକିସ୍ତାନକୁ ଚକମା ଦେଇ ବାଜି ମାରି ନେଇଥିଲା ରୋହିତ ବାହିନୀ। 120 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରିଥିବା ପାକିସ୍ତାନ ନିଶ୍ଚିତ ବିଜୟକୁ ପରାଜୟରେ ବଦଳାଇ ଦେଇଥିଲା। ଟି-20 ୱାର୍ଲଡ କପ୍ର 19ତମ ମ୍ୟାଚ୍ରେ ଭାରତ ସହ ପାକିସ୍ତାନର କଡ଼ା ମୁକାବିଲା ହୋଇଥିଲା। ଏହା ନ୍ୟୁୟର୍କରେ ଖେଳାଯାଇଥିଲା। ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି ପରାସ୍ତ ହୋଇଥିଲା ପାକିସ୍ତାନ। ଆଉ ମ୍ୟାଚ୍ ପରେ ପଡ଼ିଆ ଭିତରେ କାନ୍ଦି ପକାଇଥିଲେ ପାକିସ୍ତାନର ଦ୍ରୁତ ବୋଲର ନସୀମ ଶାହ। ନିଶ୍ଚିତ ବିଜୟ ଯେତେବେଳେ ପରାଜୟ ପାଲଟିଯାଏ, ଲୁହକୁ ଚାପି ରଖିପାରିଲେନି ନସୀମ। ମ୍ୟାଚ୍ ଶେଷ ହେବା ପରେ ସେ କାନ୍ଦି କାନ୍ଦି ପ୍ୟାଭିଲିୟନରୁ ଫେରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶେଷ ହୋଇଛି ଭାରତ ଓ ପାକିସ୍ତାନ ମହାମୁକାବିଲା। ଟ୍ୱେଣ୍ଟି-20 ବିଶ୍ୱକପ୍ର ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଯେତିକି ରୋମାଞ୍ଚକର ଥିଲା, ସେତିକି ସସ୍ପେନ୍ସ ବି ବଢ଼ାଇଥିଲା। ଶେଷ ବଲ୍ ପର୍ଯ୍ୟନ୍ତ ଯାଇଥିଲା ମୁକାବିଲା ଆଉ ଲୋ ସ୍କୋରିଂ ମୁକାବିଲାରେ ପାକିସ୍ତାନକୁ ଚକମା ଦେଇ ବାଜି ମାରି ନେଇଥିଲା ରୋହିତ ବାହିନୀ। 120 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରିଥିବା ପାକିସ୍ତାନ ନିଶ୍ଚିତ ବିଜୟକୁ ପରାଜୟରେ ବଦଳାଇ ଦେଇଥିଲା। ଟି-20 ୱାର୍ଲଡ କପ୍ର 19ତମ ମ୍ୟାଚ୍ରେ ଭାରତ ସହ ପାକିସ୍ତାନର କଡ଼ା ମୁକାବିଲା ହୋଇଥିଲା। ଏହା ନ୍ୟୁୟର୍କରେ ଖେଳାଯାଇଥିଲା। ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି ପରାସ୍ତ ହୋଇଥିଲା ପାକିସ୍ତାନ। ଆଉ ମ୍ୟାଚ୍ ପରେ ପଡ଼ିଆ ଭିତରେ କାନ୍ଦି ପକାଇଥିଲେ ପାକିସ୍ତାନର ଦ୍ରୁତ ବୋଲର ନସୀମ ଶାହ। ନିଶ୍ଚିତ ବିଜୟ ଯେତେବେଳେ ପରାଜୟ ପାଲଟିଯାଏ, ଲୁହକୁ ଚାପି ରଖିପାରିଲେନି ନସୀମ। ମ୍ୟାଚ୍ ଶେଷ ହେବା ପରେ ସେ କାନ୍ଦି କାନ୍ଦି ପ୍ୟାଭିଲିୟନରୁ ଫେରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶେଷ ହୋଇଛି ଭାରତ ଓ ପାକିସ୍ତାନ ମହାମୁକାବିଲା। ଟ୍ୱେଣ୍ଟି-20 ବିଶ୍ୱକପ୍ର ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଯେତିକି ରୋମାଞ୍ଚକର ଥିଲା, ସେତିକି ସସ୍ପେନ୍ସ ବି ବଢ଼ାଇଥିଲା। ଶେଷ ବଲ୍ ପର୍ଯ୍ୟନ୍ତ ଯାଇଥିଲା ମୁକାବିଲା ଆଉ ଲୋ ସ୍କୋରିଂ ମୁକାବିଲାରେ ପାକିସ୍ତାନକୁ ଚକମା ଦେଇ ବାଜି ମାରି ନେଇଥିଲା ରୋହିତ ବାହିନୀ। 120 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରିଥିବା ପାକିସ୍ତାନ ନିଶ୍ଚିତ ବିଜୟକୁ ପରାଜୟରେ ବଦଳାଇ ଦେଇଥିଲା। ଟି-20 ୱାର୍ଲଡ କପ୍ର 19ତମ ମ୍ୟାଚ୍ରେ ଭାରତ ସହ ପାକିସ୍ତାନର କଡ଼ା ମୁକାବିଲା ହୋଇଥିଲା। ଏହା ନ୍ୟୁୟର୍କରେ ଖେଳାଯାଇଥିଲା। ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି ପରାସ୍ତ ହୋଇଥିଲା ପାକିସ୍ତାନ। ଆଉ ମ୍ୟାଚ୍ ପରେ ପଡ଼ିଆ ଭିତରେ କାନ୍ଦି ପକାଇଥିଲେ ପାକିସ୍ତାନର ଦ୍ରୁତ ବୋଲର ନସୀମ ଶାହ। ନିଶ୍ଚିତ ବିଜୟ ଯେତେବେଳେ ପରାଜୟ ପାଲଟିଯାଏ, ଲୁହକୁ ଚାପି ରଖିପାରିଲେନି ନସୀମ। ମ୍ୟାଚ୍ ଶେଷ ହେବା ପରେ ସେ କାନ୍ଦି କାନ୍ଦି ପ୍ୟାଭିଲିୟନରୁ ଫେରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶେଷ ହୋଇଛି ଭାରତ ଓ ପାକିସ୍ତାନ ମହାମୁକାବିଲା। ଟ୍ୱେଣ୍ଟି-20 ବିଶ୍ୱକପ୍ର ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଯେତିକି ରୋମାଞ୍ଚକର ଥିଲା, ସେତିକି ସସ୍ପେନ୍ସ ବି ବଢ଼ାଇଥିଲା। ଶେଷ ବଲ୍ ପର୍ଯ୍ୟନ୍ତ ଯାଇଥିଲା ମୁକାବିଲା ଆଉ ଲୋ ସ୍କୋରିଂ ମୁକାବିଲାରେ ପାକିସ୍ତାନକୁ ଚକମା ଦେଇ ବାଜି ମାରି ନେଇଥିଲା ରୋହିତ ବାହିନୀ। 120 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରିଥିବା ପାକିସ୍ତାନ ନିଶ୍ଚିତ ବିଜୟକୁ ପରାଜୟରେ ବଦଳାଇ ଦେଇଥିଲା। ଟି-20 ୱାର୍ଲଡ କପ୍ର 19ତମ ମ୍ୟାଚ୍ରେ ଭାରତ ସହ ପାକିସ୍ତାନର କଡ଼ା ମୁକାବିଲା ହୋଇଥିଲା। ଏହା ନ୍ୟୁୟର୍କରେ ଖେଳାଯାଇଥିଲା। ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି ପରାସ୍ତ ହୋଇଥିଲା ପାକିସ୍ତାନ। ଆଉ ମ୍ୟାଚ୍ ପରେ ପଡ଼ିଆ ଭିତରେ କାନ୍ଦି ପକାଇଥିଲେ ପାକିସ୍ତାନର ଦ୍ରୁତ ବୋଲର ନସୀମ ଶାହ। ନିଶ୍ଚିତ ବିଜୟ ଯେତେବେଳେ ପରାଜୟ ପାଲଟିଯାଏ, ଲୁହକୁ ଚାପି ରଖିପାରିଲେନି ନସୀମ। ମ୍ୟାଚ୍ ଶେଷ ହେବା ପରେ ସେ କାନ୍ଦି କାନ୍ଦି ପ୍ୟାଭିଲିୟନରୁ ଫେରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।